ଆଜି ପୁଣି ଥରେ ସମସ୍ତ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଲା ବଡ଼ ଘୋଷଣା। ଜାଣି ରଖନ୍ତୁ କି ସରକାର ପକ୍ଷରୁ କୁହାଯାଇଛି, ତେଲଯୁକ୍ତ ଖାଆନ୍ତୁ ନାହିଁ, ଦିନକୁ 10ରୁ 12 ଘଣ୍ଟା ପଢ଼ନ୍ତୁ, ପିଲା ପାସ୍ ନ କଲେ ଅଧିକାରୀ ଦାୟୀ। ନଭେମ୍ବର 4ରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ଏଥିସହ ସରକାରଙ୍କ ପକ୍ଷରୁ କୁହାଯାଇଛି କି ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 10ରୁ 12 ଘଣ୍ଟା ପଢ଼ିବା ସହ 6ରୁ 7 ଘଣ୍ଟା ଶୁଅନ୍ତୁ। ବାକି ସମୟ ଅନ୍ୟ କାର୍ଯ୍ୟରେ ଲଗାନ୍ତୁ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଶୋଇବା ଉଚିତ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ମନ ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବାହାର ତେଲଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶରୀର ଭାରି ଲାଗି ନିଦ ଲାଗିବ। ତେଣୁକରି ସବୁବେଳେ ସନ୍ତୁଳିତ ବା ସୂକ୍ଷ୍ମ ଖାଦ୍ୟ ଗ୍ରହଣ କରିବେ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଖାଇଥିବା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ ପାଞ୍ଚଟି ଅଧିବେଶନରେ ବିଭକ୍ତ କରି ପଢ଼ିବେ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହେବ। ଫଳରେ ପରଦିନ ମନ ଫୁର୍ତ୍ତି ରହିବା ସହ ପଢ଼ିବାକୁ ଆଗ୍ରହ ଆସିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ବୋର୍ଡ ପରୀକ୍ଷା ପୂର୍ବରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଛାତ୍ରଛାତ୍ରୀଙ୍କୁ ଏହିଭଳି ପଦକ୍ଷେପ ଦିଆଯାଇଛି। ପରୀକ୍ଷା ସମୟରେ ଛାତ୍ରଛାତ୍ରୀ କିଭଳି ଉପାୟ ଅବଲମ୍ବନ କରିବେ, ସେ ନେଇ ବି ମଧ୍ୟ କୁହାଯାଇଛି। ଦେଖାଯାଉଛି ଯେ ଅନେକ ପରୀକ୍ଷାର୍ଥୀ ପରୀକ୍ଷାରେ ଦିଆଯାଇଥିବା ସମୟରେ ଠିକ ଭାବେ ପରିଚାଳନା କରନ୍ତି ନାହିଁ ଏବଂ ସମୟ ଅଭାବରୁ କିଛି ପ୍ରଶ୍ନ ମଧ୍ୟ ଛାଡ଼ି ଦେଇଥାନ୍ତି। ଏହାଦ୍ୱାରା ସେମାନେ ଆଶା ରହିଥିବା ଅନୁସାରେ ନମ୍ବର ମିଳିନଥାଏ। ତେଣୁକରି ପରୀକ୍ଷା ଦେବା ବେଳେ ସମୟକୁ ଦୃଷ୍ଟିରେ ରଖିବେ। ପ୍ରଶ୍ନ ଯେତେ ସହଜ ହୋଇଥାଉ ନା କାହିଁକି, ମାର୍କ ଅନୁସାରେ ଉତ୍ତର ଲେଖିବେ। ଉତ୍ତର ଲେଖିବା ସମୟରେ ପ୍ରଶ୍ନରେ ଯାହା ପଚରା ଯାଇଥିବ, ସେତିକି କେବଳ ଉତ୍ତର ଦେବେ। ଉତ୍ତର ଖାତା ସବୁବେଳେ ପରିଷ୍କାର ରଖିବା ସହ ମାର୍ଜିନ ରଖିବା, ଅକ୍ଷର ଛାଡ଼ି ଅକ୍ଷର ଲେଖିବା, ଖାତାରେ କଟାକଟି ନ କରିବା, ଧାଡ଼ି ମଧ୍ୟରେ ବ୍ୟବଧାନ ରଖିବାକୁ ପ୍ରାଥମିକତା ଦେବେ। ଯଦି କାହାର ଅକ୍ଷର ଦେଖିବାକୁ ଖରାପ, ତାହେଲେ ଆଜିଠାରୁ ସେ ହସ୍ତାକ୍ଷର ଲେଖିବା ଆରମ୍ଭ କରିବାକୁ ବିଭାଗ ପରାମର୍ଶ ଦେଇଛି। ଅନ୍ୟ ପକ୍ଷରେ ରାଜ୍ୟର ସମସ୍ତ ହାଇସ୍କୁଲ ଯେପରି ଜିରୋ ଏବସେଣ୍ଟ ତଥା 100% ଫଳ କିପରି ଏବଂ ସ୍କୁଲର 5% ପିଲା ଏ ଗ୍ରେଡ୍ ହାସଲ କରନ୍ତି, ସେ ଦିଗରେ ପଦକ୍ଷେପ ନେବା କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଥିବା ସୁନିଶ୍ଚିତ କାର୍ଯ୍ୟକ୍ରମକୁ ସମସ୍ତ ଜିଲ୍ଲାଗୁଡ଼ିକରେ ଲାଗୁ କରାଯିବ ବୋଲି ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି।